ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ। ଆଜିର ଭିଡ଼ିଓରେ ଚାଲନ୍ତୁ ଆମେ ଜାଣିବା ଶ୍ରାବଣ, ଭାଦ୍ରବ, ଆଶ୍ୱିନ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ କଥା ସବୁ ଜାଣିବାକୁ ପାଇବେ। ସୌର ଶ୍ରାବଣ ମାସକୁ କେତେକ କର୍କଟ ମାସ ମଧ୍ୟ କୁହନ୍ତି। ଏ ମାସରେ ସୂର୍ଯ୍ୟ କର୍କଟ ରାଶିରେ ଅବସ୍ଥାନ କରନ୍ତି। ଏ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଏ ମାସରେ ଜନ୍ମଲାଭ କରୁଥିବା ଜାତକ ଉପରେ ଏ ସମୟର ପାରିପାର୍ଶ୍ୱିକ ଅବସ୍ଥା ଓ ଚନ୍ଦ୍ରଙ୍କ ପ୍ରଭାବ ରହେ। ଜାତକର ଜୀବନ ଆକାଶରେ ଖଣ୍ଡ ଖଣ୍ଡ ମେଘର ପ୍ରବାହିତ ହୁଏ। ମଝିରେ ମଝିରେ ପ୍ରବଳ ରୌଦ୍ରର ଝଲକରେ ନିଜର ମହିମା ବିକଶିତ ହୁଏ। ଜାତକ ସାଧାରଣତଃ କୋମଳ ମନର ଅଧିକାରୀ ହେଲେ ମଧ୍ୟ ପ୍ରବଳ ବୀରତ୍ୱ, ଆବେଗ ଓ କର୍ମନିପୁଣତା ଗୁଣରେ ସମୃଦ୍ଧ ହୋଇଥାନ୍ତି। ଏମାନେ କୌଣସି କ୍ଷେତ୍ରରେ ଦୀର୍ଘସ୍ଥାୟୀ ହୋଇପାରନ୍ତି ନାହିଁ। କେତେବେଳେ ସିଂହ ଭଳି ଝାମ୍ପି ପଡ଼ନ୍ତି ତ କେତେବେଳେ ନୀରବ ରୁହନ୍ତି। ବନ୍ଧୁ ବା ଆତ୍ମୀୟମାନେ ଏମାନଙ୍କ ଦୁଃସମୟରେ ନିକଟକୁ ଆସିବାକୁ ଭୟ କରନ୍ତି। ଯେକୌଣସି ଲୋକ ସହ ନିଜକୁ ମିଶାଇ ଦେଇପାରନ୍ତି। ସଙ୍ଗୀତ ପ୍ରତି ରୁଚି ରଖନ୍ତି। କୋମଳମତି ହେତୁ ଦାନୀ ହୁଅନ୍ତି। ତେବେ ବେଳେବେଳେ ସମାଜରେ ଅବଜ୍ଞାର ପାତ୍ର ହୁଅନ୍ତି। ଅଳ୍ପ ବୟସରୁ ରୋଜଗାର କରିବାକୁ ଚେଷ୍ଟା କରନ୍ତି। ବିଭିନ୍ନ କ୍ଷେତ୍ରରେ ବାଧାବିଘ୍ନ ମଧ୍ୟ ଦେଇ ଗତି କରି ବଡ଼ ହୁଅନ୍ତି। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ବହୁ ଶତ୍ରୁତା ସୃଷ୍ଟି ହୁଏ। ବ୍ୟବସାୟରେ ଅଧିକାଂଶ ସମୟରେ ଋଣଗ୍ରସ୍ତ ହୁଅନ୍ତି। ବେଳେବେଳେ ଅତ୍ୟଧିକ କ୍ଷତି କରନ୍ତି। ସାଧାରଣ ଭାବେ ଏମାନଙ୍କ ମନ ବେଶ୍ ଉଦାର, କିନ୍ତୁ ପ୍ରାୟତଃ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଆନ୍ତି ନାହିଁ। 33ରୁ 42 ବର୍ଷ ବୟସ ମଧ୍ୟରେ ପ୍ରତିଷ୍ଠା ଲାଭ କରନ୍ତି। ବିଭିନ୍ନ ଶାସ୍ତ୍ରରେ ଅଭିଜ୍ଞତା ରହେ ଏବଂ ଯେକୌଣସି ରହସ୍ୟ ଉଦ୍ଘାଟନ କରିବାରେ ସଫଳ ମିଳିପାରେ। କୌଣସି ଜଣେ ମହିଳା ପାଇଁ ଜୀବନରେ ବିରାଟ ପରିବର୍ତ୍ତନ ଘଟିପାରେ। ପ୍ରେମ କ୍ଷେତ୍ରରେ କୌଣସି ପ୍ରକାର ଚୂଡ଼ାନ୍ତ ଆନନ୍ଦ ଖୋଜି ପାଆନ୍ତି ନାହିଁ। ନିଜ ସ୍ତ୍ରୀକୁ ସଠିକ୍ ରୂପେ ବୁଝିପାରନ୍ତି ନାହିଁ। ନିବିଡ଼ ପ୍ରେମ ଛିନ୍ନ ହେବା ସମ୍ଭାବନା ଥାଏ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେଲେ ମଧ୍ୟ ରୋଗଗ୍ରସ୍ତ ହୁଅନ୍ତି। କିଛିଟା ଅଧିକ ଶୋଇପାରିଲେ ଏମାନଙ୍କ ଶରୀର ସୁସ୍ଥ ରହେ। ମାଛ, ମାଂସ, ଛେନା, ପୋଟଳ, ପାଳଙ୍ଗ ଆଦି ଖାଦ୍ୟ ଅଧିକ ଖାଇଲେ ଉପକାର ମିଳେ। ଅଣ୍ଡା କ୍ଷତିକର ହୁଏ। ଜଳ ଓ ସରବତ ଅଧିକ ପିଇଲେ ଉପକାର ମିଳେ। ଏବେ ଚାଲନ୍ତୁ ଜାଣିବା ଶ୍ରାବଣ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ବିଦ୍ୟା କେଉଁ ପ୍ରକାର ଥାଏ। ବିଦ୍ୟା ପରିଶ୍ରମ କଲେ ଭଲ ଫଳ ମିଳେ, ତେବେ ଅତି ଭଲ ନୁହେଁ। ବିଭିନ୍ନ ଶାସ୍ତ୍ର ଚର୍ଚ୍ଚାକାରୀ। ଚରିତ୍ର କୋମଳ, ବୀରତ୍ୱ ଓ ଆବେଗପୂର୍ଣ୍ଣ। ମନ ଉଦାର ଓ ସାଂସ୍କାରିକ। ପ୍ରତିଭା ଧର୍ମ ଓ ଭୌତିକ ଚିନ୍ତାଗ୍ରସ୍ତ। ପ୍ରେମ କିଛିଟା ହତାଶ। ବୈବାହିକ ଜୀବନ ମିଥ୍ୟା ଧାରଣାଯୁକ୍ତ, କିଛିଟା ଭଲ ନୁହେଁ। ପ୍ରତିଷ୍ଠା 33ଠାରୁ 42 ବର୍ଷ ବୟସ ମଧ୍ୟରେ ପ୍ରତିଷ୍ଠା ଲାଭର ସମ୍ଭାବନା। ବିଶେଷ ହଠାତ୍ ଭାଗ୍ୟୋନ୍ନତି। ଏମାନଙ୍କର ରୋଗ ହେଉଛି ନାକ, କାନ ଓ ଗଳା ରୋଗ, ମୂତ୍ରାଶୟରେ ଅସୁସ୍ଥତା। ଶୁଭ ବାର ହେଉଛି ସୋମବାର ଓ ଶୁକ୍ରବାର। ଶୁଭ ମାସ ହେଉଛି ଶ୍ରାବଣ, ଆଶ୍ୱିନ, ପୌଷ ଓ ଚୈତ୍ର ମାସ। ଶୁଭ ସଂଖ୍ୟା 4 ଓ 7। ଶୁଭ ବର୍ଣ୍ଣ ଧଳା। ଶୁଭ ଧାତୁ ରୂପା, ଲୁହା, ସୀସା। ଶୁଭ ରତ୍ନ ମୁକ୍ତା, ରକ୍ତପ୍ରବାଳ, ଗୋମେଦ ଓ ବୈଦୁର୍ଯ୍ୟ। ଶୁଭ ବୟସ ହେଉଛି 2, 5, 7, 9, 14, 18, 20, 21, 23, 28, 31, 33, 36, 40, 41, 44, 50, 53, 54, 60, 61, 67, 70 ଇତ୍ୟାଦି। ଏବେ ଚାଲନ୍ତୁ ଜାଣିବା ଭାଦ୍ରବ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ସ୍ୱର ଭାଦ୍ର ମାସକୁ କେତେକ ସିଂହ ମାସ କୁହନ୍ତି। ଏ ସମୟରେ ସୂର୍ଯ୍ୟ ସିଂହ ରାଶିରେ ରୁହନ୍ତି। ସିଂହ ରାଶିର ଅଧିପତି ହେଉଛନ୍ତି ରବି। ଏହି ମାସରେ ଜନ୍ମିତ ବ୍ୟକ୍ତିଙ୍କ ଜୀବନରେ ଏ ସମୟର ପ୍ରାକୃତିକ ପରିବେଶ ଓ ରବି ପ୍ରଭାବ ପକାଇଥାନ୍ତି।
ଜାତକ କେତେବେଳେ କୋମଳ ଓ କେତେବେଳେ କଠୋର ପ୍ରକୃତିର ହୁଏ। ଯେକୌଣସି ବାଧାବିଘ୍ନ ଏମାନଙ୍କୁ ହତାଶ କରିବାକୁ ସକ୍ଷମ ହୁଏ ନାହିଁ। ସାଂସାରିକ ଜୀବନରେ ଠକିବା ଓ ଠକାଇବାରେ ସିଦ୍ଧହସ୍ତ। ମଝିରେ ମଝିରେ ବିଦ୍ରୋହୀ ହୁଅନ୍ତି ଏବଂ ଜୟଲାଭ କରିବା ଏକମାତ୍ର ଉଦ୍ଦେଶ୍ୟ ହୁଏ। ଏ ସମୟରେ ଜନ୍ମିତ ଜାତକ ବେଶ ତେଜଗୁଣ ସମ୍ପନ୍ନ ଓ ପରାକ୍ରମଶାଳୀ। ସର୍ବଦା କର୍ମ ପ୍ରଚେଷ୍ଟା ମଧ୍ୟରେ ଗତି କରିବାକୁ ହୁଏ। ଏମାନଙ୍କର ପ୍ରବଳ ସଂଗଠନ କ୍ଷମତା ଥିବାରୁ ସହଜରେ ସବୁ ସ୍ଥାନରେ ପ୍ରଭାବ ବିସ୍ତାର କରିପାରନ୍ତି। ସମସ୍ତଙ୍କ ଆନନ୍ଦରେ ଆନନ୍ଦ ଅନୁଭବ କରନ୍ତି। ଜୀବନର 38 ବର୍ଷ ବୟସ ପର୍ଯ୍ୟନ୍ତ କଷ୍ଟ ଭୋଗିବାକୁ ପଡ଼ିଲେ ମଧ୍ୟ ପରେ ପ୍ରତିଷ୍ଠିତ ହୁଅନ୍ତି। ବ୍ୟବସାୟରେ ମଝିରେ ମଝିରେ କ୍ଷତି ହେଲେ ମଧ୍ୟ ମୋଟାମୋଟି ଭାବେ ଲାଭ କରନ୍ତି। ଯୌଥ ବ୍ୟବସାୟରେ ସଫଳ ହୋଇପାରନ୍ତି। ଅଭିନୟ ଓ ସଙ୍ଗୀତ ଜଗତରେ ଚୂଡ଼ାନ୍ତ ସଫଳତା ପାଇବା ସମ୍ଭାବନା ଥାଏ। ରାଜନୀତି ଓ ସମାଜ ସେବାରେ ବେଶ ସୁନାମ ଅର୍ଜନ କରିପାରନ୍ତି। ପ୍ରଥମ ଜୀବନରେ କିଛିଟା କଷ୍ଟକର ଅବସ୍ଥା ଥିଲେ ମଧ୍ୟ 36 ବର୍ଷ ବୟସରୁ ମୋଟାମୋଟି ଭାବେ ଅର୍ଥର ଅଭାବ ଦୂର ହୁଏ। ସାମାନ୍ୟ ଆଳସ୍ୟ ତ୍ୟାଗ କଲେ ଏମାନେ ଶେଷ ଜୀବନରେ ପ୍ରଚୁର ସଞ୍ଚୟ କରନ୍ତି। ମଝିରେ ମଝିରେ ଅସତ୍ ପଥରେ ପ୍ରଚୁର ଅର୍ଥ ମିଳିବା ସମ୍ଭାବନା ଥାଏ। ଜୀବନର ମଧ୍ୟଭାଗରେ ନିଜର ପ୍ରଚେଷ୍ଟା ଦ୍ୱାରା ସୁନ୍ଦର ଗୃହ ନିର୍ମାଣରେ ସଫଳ ହୁଅନ୍ତି। ବିବାହ ପୂର୍ବରୁ ବିଚିତ୍ର ପ୍ରେମର ସମ୍ଭାବନା ଥିଲେ ମଧ୍ୟ ପ୍ରକୃତ ପ୍ରେମିକ ହୋଇପାରନ୍ତି ନାହିଁ। ସ୍ତ୍ରୀ କ୍ଷେତ୍ର ବିଶେଷ ସୁବିଧାଜନକ ନୁହେଁ। ରୋଗିଣା ସ୍ତ୍ରୀ ହେବା ସମ୍ଭାବନା ଥାଏ। ସ୍ତ୍ରୀ ବିୟୋଗର ମଧ୍ୟ ସମ୍ଭାବନା ଥାଏ। ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଦୁଶ୍ଚିନ୍ତା ଏମାନଙ୍କ ମାନସିକ ବ୍ୟାଧିର କାରଣ ହୋଇପାରେ। ଠିକ୍ ରୂପେ ଶରୀରଚର୍ଯ୍ୟା କଲେ ସ୍ୱାସ୍ଥ୍ୟ ବେଶ ସୁନ୍ଦର ହୋଇପାରେ। ସନ୍ତାନ କ୍ଷେତ୍ର ବିଶେଷ ଭଲ ନୁହଁ। ବିକଳାଙ୍ଗ ବା ଦୁର୍ବଳ ଶ୍ରେଣୀର ସନ୍ତାନ ହେବା ସମ୍ଭାବନା ଥାଏ। ବିବାହ ପରେ ବେଶ ସଂସାରୀ ହୋଇ ଉଠନ୍ତି ଏବଂ ଜୀବନରେ ବିରାଟ ପରିବର୍ତ୍ତନ ହୋଇପାରେ। ଗାଜର, ଟମାଟୋ, ଅମୃତଭଣ୍ଡା, ଲେମ୍ବୁ, ଆମ୍ବ, ରୁଟି, ଗୁଡ଼ ଆଦି ଖାଇବା ସ୍ୱାସ୍ଥ୍ୟ ପ୍ରତି ହିତକାରକ। ଏବେ ଚାଲନ୍ତୁ ଜାଣିବା ଭାଦ୍ରବ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ବିଦ୍ୟା କେଉଁ ପ୍ରକାରର ହୋଇଥାଏ। ବିଦ୍ୟା ବାଧାଯୁକ୍ତ, ପୁନର୍ବାର ଆରମ୍ଭ। ଚରିତ୍ର ପରାକ୍ରମ, ମହତ୍, ବିବେକୀ, କାମପ୍ରବଣ। ମନ କୋମଳ, କ୍ଷମାଶୀଳ। ପ୍ରତିଭା ସଙ୍ଗୀତ ଓ ଅଭିନୟ ପାରଙ୍ଗମ। ପ୍ରେମ ଭୀତି, କୌତୂହଳୀ, କାମନା ତୃପ୍ତି ପାଇଁ ବ୍ୟାକୁଳତା। ବୈବାହିକ ଜୀବନ ଦୁର୍ବଳ ସ୍ତ୍ରୀ, ସ୍ତ୍ରୀ ବିୟୋଗ ସମ୍ଭାବନା। ପ୍ରତିଷ୍ଠା 38 ବର୍ଷ ବୟସ ପରେ ପ୍ରତିଷ୍ଠା ଲାଭ। ବିଶେଷ ବିବାହ ସୂତ୍ରରୁ ପ୍ରାପ୍ତି। ରୋଗ ହେଉଛି ବାତ, ଅମ୍ବଳ, ଗଳା ରୋଗ, ଭଗନ୍ଦର। ଶୁଭବାର ରବି ଓ ବୁଧବାର। ଶୁଭ ମାସ ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ପୌଷ ଓ ଚୈତ୍ର ମାସ। ଶୁଭ ସଂଖ୍ୟା 1 ଓ 4। ଶୁଭ ରଙ୍ଗ ସ୍ୱର୍ଣ୍ଣାଭ ଓ ବାଦାମୀ। ଶୁଭ ଧାତୁ ସୁନା, ଲୁହା। ଶୁଭରତ୍ନ ମାଣିକ୍ୟ, ଗୋମେଦ, ନୀଳା। ଶୁଭ ବୟସ 5, 7, 10, 12, 15, 17, 20, 22, 25, 27, 30, 32, 35, 37, 40, 43, 45, 47, 50, 52, 55, 57, 60, 62, 65, 68 ଆଦି। ଏ ଥିଲା ଭାଦ୍ରବ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ସମ୍ବନ୍ଧରେ। ଏବେ ଚାଲନ୍ତୁ ଆମେ ଜାଣିବା ଆଶ୍ୱିନ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ। ସୌର ଆଶ୍ୱିନ ମାସକୁ କେତେକ କନ୍ୟା ମାସ ମଧ୍ୟ କୁହନ୍ତି। ଏ ମାସରେ ସୂର୍ଯ୍ୟ କନ୍ୟା ରାଶିରେ ରୁହନ୍ତି। କନ୍ୟା ରାଶିର ଅଧିପତି ଅଟନ୍ତି ବୁଧ। ଏ ସମୟରେ ପାରିପାର୍ଶ୍ୱିକ ପ୍ରାକୃତିକ ଅବସ୍ଥା ଏବଂ ବୁଧଙ୍କ ପ୍ରଭାବ ଏ ମାସରେ ଜନ୍ମିତ ଜାତକ ଉପରେ ପଡ଼ିଥାଏ। ଜାତକ ବାସ୍ତବବାଦୀ ଓ ପ୍ରଖର ବୁଦ୍ଧିଯୁକ୍ତ ହୁଏ। ସମାଜରେ ନିଜର ସ୍ଥାନ ସୁରକ୍ଷିତ କରିବାରେ ସକ୍ଷମ ହୁଅନ୍ତି। ସର୍ବଦା ନୂତନ ମନ ଓ ଆଗ୍ରହ ସହ ଜୀବନ ପଥରେ ଆଗେଇ ଚାଲନ୍ତି। ଜାତକ ମଧ୍ୟରେ ପ୍ରବଳ ବାସ୍ତବତା ଓ ଉପସ୍ଥିତି ବୁଦ୍ଧି ବିରାଜମାନ କରେ। ଜାତକ ପରିଶ୍ରମୀ, ଉଦ୍ୟମୀ, ଚଞ୍ଚଳ, ଚିନ୍ତାଶୀଳ ଓ ବିଭିନ୍ନ ପ୍ରତିଭାର ଅଧିକାରୀ ହୁଏ। ଏମାନଙ୍କଠାରେ ବାଲ୍ୟ ଚପଳତା ଗୁଣ ସହ ଆତ୍ମମର୍ଯ୍ୟାଦା ଗୁଣ ତୀବ୍ର ରୂପ ଥାଏ। ମନରେ କୌଣସି କଳୁଷତା ସ୍ଥାୟୀ ଭାବେ ସ୍ଥାନ ପାଏ ନାହିଁ। ଅନ୍ୟର ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହୁଅନ୍ତି। କିଛିଟା ପରିଷ୍କାର ପରିଚ୍ଛନ୍ନ ରହିବା ଏମାନଙ୍କ ବିଶିଷ୍ଟତା ଅଟେ। ବିଭିନ୍ନ ପ୍ରତିକୂଳ ଅବସ୍ଥା ମଧ୍ୟ ଦେଇ ଅଗ୍ରସର ହୋଇ ନିଜ ପରିଶ୍ରମ ଦ୍ୱାରା ଜୀବନରେ ଉନ୍ନତି କରିପାରନ୍ତି। ପ୍ରଥମ ବୟସ ମୋଟାମୋଟି ଭଲରେ କଟିଯାଏ, କିନ୍ତୁ ମଧ୍ୟ ବୟସରେ ଆର୍ଥିକ ସଙ୍କଟରେ ପଡ଼ିପାରନ୍ତି। ହଠାତ୍ ବଡ଼ ହେବା ସ୍ୱପ୍ନ ଦେଖନ୍ତି।
42 ବର୍ଷ ବୟସ ପରେ ମନରେ ଆଶା ପୂରଣ ହୁଏ। ମଝିରେ ମଝିରେ ପ୍ରଚୁର ଉପାର୍ଜନ କଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ସେହି ଅର୍ଥ ଖର୍ଚ୍ଚ ହୋଇଯିବା ସମ୍ଭାବନା ଥାଏ। ବ୍ୟବସାୟରେ ଶେଷ ପର୍ଯ୍ୟନ୍ତ ତିଷ୍ଠି ରହିପାରିଲେ ବେଶ୍ ପ୍ରତିଷ୍ଠିତ ହୋଇପାରନ୍ତି। 37 ବର୍ଷ ବୟସ ପରେ ବିଭିନ୍ନ ଦିଗରୁ ଅର୍ଥ ଆସିବା ଆରମ୍ଭ କରେ, କିନ୍ତୁ ଖାମଖିଆଲି ଗୁଣରୁ ଅଧିକାଂଶ ଅର୍ଥ ଖର୍ଚ୍ଚ ହୋଇଯାଏ। ଏକାଧିକ ପ୍ରତିଭା ପାଇଁ ଏମାନେ ସହଜରେ ବେଶ୍ ସୁନାମ ଅର୍ଜନ କରିପାରନ୍ତି। ଲେଖକ କିମ୍ବା ସମାଲୋଚକ ହିସାବରେ ବେଶ୍ ମର୍ଯ୍ୟାଦା ଲାଭ କରିପାରନ୍ତି। ଏମାନଙ୍କର ପ୍ରବଳ ଶତ୍ରୁ ଥିଲେ ମଧ୍ୟ ଶେଷରେ ସମସ୍ତେ ହାର ମାନିବାକୁ ବାଧ୍ୟ ହୁଅନ୍ତି। ଯେକୌଣସି ପ୍ରକାରେ ଜୟଲାଭ କରନ୍ତି। ପ୍ରେମ କ୍ଷେତ୍ର ବେଶ୍ ଯନ୍ତ୍ରଣାଦାୟକ। ଶେଷାବସ୍ଥାରେ ପ୍ରେମ ସମ୍ପର୍କ ଭାଙ୍ଗିଯାଏ। ସ୍ତ୍ରୀର ସ୍ୱାସ୍ଥ୍ୟ ପ୍ରତି ଉଦାସୀନ ରୁହନ୍ତି। ସ୍ତ୍ରୀ ସହ ଅନେକ ସମୟରେ ମତିବିରୋଧ ହୁଏ ଏବଂ ପରେ ଦୂର ହୁଏ। ଏମାନଙ୍କ ସ୍ୱାସ୍ଥ୍ୟ ଅଧିକ ଭଲ କିମ୍ବା ଖରାପ ହୁଏ ନାହିଁ। ସହଜରେ ଶଯ୍ୟାଶାୟୀ ହୁଅନ୍ତି ନାହିଁ। ଧୂମପାନଠାରୁ ଦୂରେଇ ରହିଲେ ଭଲ। ବିଷାକ୍ତ ବାୟୁରେ ବେଶୀ ସମୟ ରହିଲେ ସ୍ଥାୟୀ ମୁଣ୍ଡବ୍ୟଥା ହୋଇପାରେ। ଦୁଧ, ଛେନା, ମାଂସ, ଲେମ୍ବୁ, ଟମାଟୋ ଆଦି ଅଧିକ ଖାଇଲେ ଭଲ। ଚାଲନ୍ତୁ ଏବେ ଜାଣିବା ଆଶ୍ୱିନ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଦ୍ୟା ବିଷୟରେ। ବିଦ୍ୟା ଉନ୍ନତ, ବିଭିନ୍ନ ଶାସ୍ତ୍ରରେ ପାରଦର୍ଶିତା, ସମ୍ମାନ, ପୁରସ୍କୃତ। ଚରିତ୍ର ବିଶେଷ ସୁନ୍ଦର, ଅନ୍ୟାୟ ବିରୋଧୀ, ଚାଲାକ, କାମୁକ। ମନ ହେଉଛି ଖିଆଲି, କୋମଳ, ଆତ୍ମମର୍ଯ୍ୟାଦା ସମ୍ପନ୍ନ। ପ୍ରତିଭା ଶାସ୍ତ୍ରଜ୍ଞାନୀ ଓ ଲେଖକ। ପ୍ରେମ ଯାତନାମୟ, ଅବୁଝା। ବୈବାହିକ ଜୀବନ ଅତି ସୁଖୀ ଅଥବା ଦୁଃଖୀ। ପ୍ରତିଷ୍ଠା 37, 42, 46 ବର୍ଷ ବୟସ ପରେ। ବିଶେଷ ରହିଛି ବିଦେଶ ଯାତ୍ରା। ଏମାନଙ୍କର ରୋଗ ହେଉଛି କାମଳ, ନ୍ୟୁମୋନିଆ, ଶ୍ଳେଷ୍ମା, ବାତ। ଶୁଭ ବାର ବୁଧବାର। ଶୁଭ ମାସ ହେଉଛି ଆଷାଢ଼, ଆଶ୍ୱିନ, ମାର୍ଗଶିର ଆଉ ପୌଷ ମାସ। ଶୁଭ ସଂଖ୍ୟା ହେଉଛି 4 ଓ 8। ଶୁଭ ବର୍ଣ୍ଣ ହେଉଛି ଧଳା। ଶୁଭ ଧାତୁ ରୂପା, ତମ୍ବା। ଶୁଭ ରତ୍ନ ପାନ୍ନା, ମୁକ୍ତା, ଗୋମେଦ। ଶୁଭ ବୟସ ହେଉଛି 6, 8, 10, 15, 17, 22, 24, 31, 33, 38, 40, 45, 47, 52, 54, 58, 61, 66, 69, 72 ଆଦି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you.